ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଆଜି ଆମେ ବନେଇବା ଜିରା ରାଇସ୍। ଜିରା ରାଇସ୍ ବହୁତ ହି ସହଜରେ ବନେଇଯାଏ ଆଉ ଏଇଟା ଖାଇବାକୁ ବି ବହୁତ ଟେଷ୍ଟି ଲାଗିଥାଏ। ତ ଚାଲନ୍ତୁ ଆରମ୍ଭ କରିବା ଜିରା ରାଇସ୍ ବନେଇବା। ତା ପୂର୍ବରୁ ଫ୍ରେଣ୍ଡସ୍, ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଆଉ ତା ସାଇଡ଼ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା। ତ ଫ୍ରେଣ୍ଡସ୍, ଜିରା ରାଇସ୍ ପାଇଁ ଆମକୁ ଦରକାର ଏଇସବୁ ଜିନିଷ। ଏଠି ମୁଁ ବାସମତୀ ରାଇସ୍ 2 କପ୍ ନେଇଛି, ଲୁଣ ଟେଷ୍ଟ ଅନୁସାରେ, ଜିରା ମୁଁ ନେଇଛି 3 ବଡ଼ ଚାମଚ, ଧନିଆ ପତ୍ର ଗାର୍ନିସିଂ ପାଇଁ। ଏଠି ମୁଁ ନେଇଛି କାଜୁ, 10ରୁ 12ଟା କାଜୁ ନେଇଛି, ଘିଅ ନେଇଛି 2 ଚାମଚ, 3ଟା କଞ୍ଚା ଲଙ୍କା ନେଇଛି, ଗୋଟା ମସଲାରେ ଅନାସ ଫୁଲ ଆଉ ଡାଲଚିନି ଆଉ ଲବଙ୍ଗ 2ଟା। ଏଥିରେ ଆମେ ଜିରା ଅଧିକ ୟୁଜ୍ କରିବା, କ'ଣ ପାଇଁ ଏଇଟା ଜିରା ରାଇସ୍। ଆଉ ଲାଷ୍ଟରେ ଆମକୁ ଦରକାର ଗୋଟେ ଲେମ୍ବୁ। ତ ଜିରା ରାଇସ୍ ପାଇଁ ମୁଁ ଏଠି ଗୋଟେ କଢ଼େଇ ବସାଇ ଦେଇଛି ଗ୍ୟାସ୍ରେ। କଢ଼େଇ ଗରମ ହେଲା ପରେ ଆମେ ଏଥିରେ ଘିଅ ପକାଇଦେବା। ଆପଣ ଘିଅ ବଦଳରେ ରିଫାଇନ୍ ତେଲ ବି ୟୁଜ୍ କରିପାରିବେ। ଘିଅକୁ ଆମେ ଗରମ ହେବାକୁ ଦେବା। ଗରମ ହେଲା ପରେ ଏଥିରେ ଆମେ ଜିରା, କଞ୍ଚା ଲଙ୍କା ଆଉ ଗୋଟା ମସଲା ପକାଇଦେବା। ଲାଷ୍ଟରେ କାଜୁ ପକାଇକି ତାକୁ ଭଲ ଭାବେ ଫ୍ରାଏ କରିଦେବା। ତ ଆକୁ ଆମେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିଦେବା। ଏଇସବୁ ଫ୍ରାଏ ହେଇଗଲା ପରେ ଆମେ ଏଥିରେ ଚାଉଳ ପକାଇଦେବା। ଚାଉଳକୁ ମୁଁ ଭଲ ଭାବେ ଧୋଇ ଦେଇଛି। ତାପରେ ଆକୁ ଭଲ ଭାବେ ମିଶାଇଦେବା। ତାପରେ ଆମେ ଏଥିରେ ପାଣି ପକାଇଦେବା। ମୁଁ ଗୋଟେ ଗ୍ଲାସ୍ ଚାଉଳ ନେଇଥିଲି, ସେଥିପାଇଁ 2 ଗ୍ଲାସ୍ ପାଣି ପକାଉଛି। ତାପରେ ଆମେ ଟେଷ୍ଟ ଅନୁସାରେ ଲୁଣ ପକାଇଦେବା। ପାଣି ପକାଇଲା ପରେ ଏଥିରେ ଆମେ ଲେମ୍ବୁ ପକାଇଦେବା। ଲେମ୍ବୁ ପକାଇବା ଦ୍ୱାରା ଚାଉଳଟା ପୁରା ଛାଡ଼ି ଛାଡ଼ି ରହିଥାଏ। ଆମେ ଆମର ଯେଉଁ ଭାତ ରେଡ଼ି ହୁଏ ନା, ସେତେବେଳେ ପୁରା ଛାଡ଼ି ଛାଡ଼ି ରହିଥାଏ, ଯେମିତିକି ଆପଣ ହୋଟେଲରେ ବି ଦେଖିଥିବେ। ସେଥିପାଇଁ ଲେମ୍ବୁ ନିଶ୍ଚୟ ପକାନ୍ତୁ। ତ ଲେମ୍ବୁର ରସ ମୁଁ ବାହାର କରିକି ତାକୁ ପକାଇଦେଲି। ଆମ ଜିରା ରାଇସ୍ 10 ମିନିଟ୍ରେ ବନିଯିବ। ତାକୁ ଆମେ କଭର୍ କରିକି ରୋଷେଇ କରିବା। ମଝିରେ ମଝିରେ ଆକୁ ଟିକେ ଦେଖୁଥିବେ, ନହେଲେ ତଳକୁ ଭାତ ଯାହା ଲାଗିଯିବ। ସେଥିପାଇଁ ଆକୁ ମଝିରେ ମଝିରେ ଏମିତି ଚେକ୍ କରୁଥିବେ। ତ ଆମର 50% ରାଇସ୍ ହେଇଗଲାଣି। ତ ଏବେ ଆମର ପାଣି ସବୁ ଶୁଖିଗଲାଣି। ଏବେ ଆମେ ଭାତକୁ ଟିକେ ଚେକ୍ କରିଦେବା ହାତରେ। ତ ଭାତ ତ ଭାଙ୍ଗି ଯାଉଛି, ମାନେ ପୁରା ହେଇଯାଇଛି ଭାତ। ଆକୁ ଆମେ ପୁରା କଭର୍ କରିକି ଛାଡ଼ିଦେବା। ଟିକେ ଥଣ୍ଡା ହେଲା ପରେ ଆକୁ ସର୍ଭ କରିବା। ଗ୍ୟାସ୍ ଅଫ୍ କରିଦିଅନ୍ତୁ, ଆକୁ କଭର୍ କରିକି ଛାଡ଼ି ଦିଅନ୍ତୁ। ତ 10 ମିନିଟ୍ ପରେ ଆମେ ଚେକ୍ କରିବା। ଦେଖନ୍ତୁ, ଆମର ଜିରା ରାଇସ୍ ପୁରା ରେଡ଼ି ହେଇଯାଇଛି। ଲାଷ୍ଟରେ ଆମେ ଏଇ ଧନିଆ ପତ୍ର ପକାଇଦେବା। ତ ଦେଖନ୍ତୁ, ଆମର ଜିରା ରାଇସ୍ କେତେ ସୁନ୍ଦର ଦେଖାଯାଉଛି। ଧନିଆ ପତ୍ର ପକାଇଲା ପରେ ଆମେ ଆକୁ ଟିକେ କଭର୍ କରିକି 5 ମିନିଟ୍ ଛାଡ଼ିଦେବା। ତାପରେ ଏବେ ଆମେ ସର୍ଭ କରିବା। ଟିକେ ଥଣ୍ଡା ହେଲା ପରେ ଭାତଟା ଏକଦମ ଛାଡ଼ି ଛାଡ଼ି ରହିବ। ହୋଟେଲ ଯାରେ କ'ଣ କରନ୍ତି, ବେଶୀ କଞ୍ଚା ଟାଇପ୍ର ରଖିଦିଅନ୍ତି, ତ ସେଥିପାଇଁ ତାଙ୍କର ଗରମ ଗରମ ଥାଉଛି, ବହୁତ ଛାଡ଼ି ଛାଡ଼ି ରହିଥାଉଛି। ବଟ୍ ଆମେ ତ ସେମିତି ଖାଇପାରିବାନି, ପେଟ ଖରାପ ହେଇଯିବ। ତ ଆକୁ ଆମେ 80-90% ପର୍ଯ୍ୟନ୍ତ ତ କୁକ୍ କରିବା। ତାକୁ ଟିକେ ଥଣ୍ଡା ହେଲା ପରେ ଏକଦମ ଛାଡ଼ି ଛାଡ଼ି ରହିବ, ହୋଟେଲରେ ଯେମିତି ଦେଖାଯାଏ। ଦେଖନ୍ତୁ, ଆମ ଜିରା ରାଇସ୍ ପୁରା କେତେ ସୁନ୍ଦର ଦେଖାଯାଉଛି, ଏକଦମ ହୋଟେଲର ପରି। ତ ଫ୍ରେଣ୍ଡସ୍, ଜିରା ରାଇସ୍ ବନେଇବା ବହୁତ କମ୍ ସମୟରେ ବନିଯାଏ ଆଉ ବନେଇବା ବି ବହୁତ ସହଜ। ଆମ ରାଇସ୍ ବି ଏକଦମ ହ୍ୱାଇଟ୍ ହ୍ୱାଇଟ୍ ହେଇକି ଅଛି, କିଛି ବି କଲର୍ ଆସିନି। ତ ଆଜିର ଆମର ଜିରା ରାଇସ୍ କେମିତି ଲାଗିଲା, ମୋତେ କମେଣ୍ଟ କରିକି ଜଣାଇବାକୁ ଜମାରୁ ଭୁଲିବେନି। ଆଉ ଯଦି ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ଲାଇକ୍ କରିକି ନିଜ ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର ବି କରିନିଅନ୍ତୁ।